ପୁରସ୍କାର ଭଲ କାମ ପାଇଁ ଏକମାତ୍ର ସ୍ୱୀକୃତି ବୋଲି ଆପଣ ଭାବନ୍ତି କି?
ଅନେକ ପୁରସ୍କାର ମୁଁ ପ୍ରତ୍ୟାଖ୍ୟାନ କରିଛି। ଆଉ ସବୁବେଳେ ପୁରସ୍କାର ଯଦି ବହୁତ ବାଧ୍ୟ ହେଇ ଗ୍ରହଣ କରିଛି। ସେଠି କହିଛି, ପୁରସ୍କାର କେବଳ କେବେ ମଧ୍ୟ ସୃଜନଶୀଳ ଶକ୍ତିର ପରିପ୍ରକାଶ ନୁହେଁ। ଯଦି କିଏ ଭାବେ ଯେ ପୁରସ୍କାର ପାଇଲେ ବୋଲି ଆହୁରି ଭଲ ଲେଖିବେ, ଆହୁରି ଭଲ ନାଟକ କରିବେ, ଆହୁରି ଭଲ ଅଭିନୟ କରିବେ, ସେଥିରେ ମୁଁ ବିଶ୍ୱାସ କରେ।
ଆପଣଙ୍କ ପିଢ଼ିର କଳାକାର ଆଉ ଇଏ ଯୋଉ ନୂଆ କି ଆସିଛନ୍ତି କଳାକାର, ଏମାନଙ୍କୁ କେମିତି ଦେଖନ୍ତି ଆପଣ?
ଅଭିନୟ କରିବା ମାନେ ଟେଲି ସିରିଏଲ ନୁହେଁ। ସେମାନଙ୍କୁ ବୋଧେ କୁହାଯାଇନି ଯେ ନାଟକ ନେଇ ତମେ ଜୀବନଟା ବଞ୍ଚିପାରିବ। ଆମେ ସବୁବେଳେ କହୁଛୁ, ଏ ଟୋକାମାନେ, ଏ ପିଲାମାନେ, ଆଜିକାଲିକା ଝିଅମାନେ, ତାଙ୍କର ଇଣ୍ଟରେଷ୍ଟ ଖାଲି ନାହିଁ, ଖାଲି ମେକଅପ୍ ହେଇକି କେମିତି ଭଲ ଡ୍ରେସ୍ ପିନ୍ଧିକି ଆସିବେ, ଏତିକି। ମୋର ବିଶ୍ୱାସ ଯେ ଆମେ ବୋଧେ ଠିକ୍ ତାକୁ ସଠିକ୍ ଭାବରେ
ଦିଗ୍ଦର୍ଶନ ଦେଖେଇ ନାହାନ୍ତି। ଆଜ୍ଞା।